ଆଜି ଗୋଟେ ମିଲ୍ ତମ ମିଲର ଇଏ ଭିତରୁ ଗୋଟେ ସସ୍ପେଣ୍ଡ ହବ ଆଜି। ଜାଣି ଶୁଣିକିରି ଚାଷୀଙ୍କି ଅଯଥା ହଇରାଣ କର ନାହିଁ। କାହିଁକି ଉଠୁନି ପରଦାରେ?
ମିଟିଂ ଅଛି, ମୋତେ ଫେରିତେ ଡେରି ହେବ।
ନା।
2ଟା ହେଇଯିବ, 2ଟା।
ନା, ସୋସାଇଟି
ହୁଁ, ମୋତେ ଫୋନ୍ କରିକି ଆସିବ।
କିଛି ନାହିଁ, ଅଖା ପଖା ନାହିଁ ଆଜ୍ଞା। ଶୁଣ, ଅଖା ନାହିଁ, ସେମିତି ଆୱାରନେସ୍ ହେଇନି। ଏଇନା 15 ଦିନ ତମକୁ ଇଏ କର, କିଛି ଅସୁବିଧା ନାହିଁ। ସେ କଥା ଆଲୋଚନା ହେଇଛି। ଅଖା ନାଁରେ କାହିଁକି ହଇରାଣ କରୁଛ? ହଇରାଣ କରୁନ ଆଉ କଣ?
ତ ମାନୁନାହାନ୍ତି ଆଉ।
ଶୁଣ, କଣ ଫାଇନାଲ କଲେ ମୁଁ ଜାଣିନି। ମୁଁ ଜାଣିଛି ଚାଷୀଙ୍କର ସେଠି ବର୍ଦା ଯୋଉ ଭରତପୁର ସୋସାଇଟିରେ ସେ ପଏଣ୍ଟରେ ଉଠୁନାହିଁ। କିଏ ଦଉନାହାନ୍ତି? ମୁଁ ଶୁଣନ୍ତୁ, ସେଠି ଜମା 10 ଦିନ ହେଲାଣି ଧାନ ପଡ଼ିକି ଅଛି। ହଁ, ନଉନାହାନ୍ତି କାହିଁକି ଆପଣ? କିଏ ଫୋନ ଉଠଉନି? ସେକ୍ରେଟାରୀ ମୋ ପାଖରେ ଅଛି। ସେକ୍ରେଟାରୀ କାହିଁ? ସେକ୍ରେଟାରୀ ମୋ ପାଖରେ, ଫୋନ ଉଠଉନାହିଁ। ଏ ରୁହ ଏଇଠି। ସେକ୍ରେଟାରୀ ମୋ ପାଖରେ, ତମେ ଫୋନ ଉଠଉନ ତାଙ୍କର।
ମୁଁ ତ ବାରମ୍ବାର କହିବା ଅଛି, ଅଖା ନେଇକି ଆସ।
ହଁ, ହ୍ୟାଲୋ, ଏଇଠି ସେକ୍ରେଟାରୀ ମୋ ପାଖରେ।
ଦିଥର ତାଙ୍କ ପାଖରେ ମିଟିଂ।
ମିଟିଂ ସଇଲା।
ମାନେ ନା।
ଫୋନ ଦେଖନ୍ତୁ, ଫୋନ କରିଛି, ଉଠେଇଲା ନାହିଁ।
ନାଇଁ, ସେଥିରେ ଶୁଣନ୍ତୁ, କିଏ ଉଠେଇଲା ନ ଉଠେଇଲା ନାହିଁ, ତମେ ତମ ଭିତର କଥା। ଆମ ଚାଷୀଙ୍କୁ କାହିଁ ହଇରାଣ କରୁଛ?
ଚାଷୀ ସାର୍ କେହି ହଇରାଣ କରୁନାହାନ୍ତି, ସବୁଆଡେ ଠିକ ଠାକ ଚାଲିଛି। ସେ କାହିଁକି ଲଗଉନାହାନ୍ତି? ଆମେ ତ ମନା କରୁନୁ, ଆମେ ତ ଗାଡି ଦେଲୁ। ସେ କହିଲେ ଅଖା ଆଣିକି ଦିଅ, ଆମେ ଅଖା ନେଇକି ଦେଲୁ। ତାପରେ କିଛି ନାହିଁ, ସେ ଲଗେଇଲେ।
ନାଇଁ, ଚାଷୀ ଶୁଣନ୍ତୁ, ଏ କଥା ଅଲରେଡି ଜିଲ୍ଲାପାଳଙ୍କ ନଲେଜରେ ଅଛି। ଚାଷୀ ଏଥର ଯଦି କିଏ ଦଉନାହାନ୍ତି, କଣ ଚାଷୀଙ୍କୁ ଜବରଦସ୍ତି ଏଥର କର ନାହିଁ।
ଜବରଦସ୍ତ ସାର୍ କାହାକୁ କିଛି କରାହଉନି।
ତେଣୁ ଆଁ? ଜରି ଅଖାରେ ତ ନବାକୁ କୁହାହେଇଛି। ଏଥର ନେଇଯିବାକୁ ରାଜି।
ଚାଷୀ ରଠି କାହିଁ ପାରିବ? ଚାଷୀ ଯୋଉ ପ୍ୟାକେଟ ସେଇ ପ୍ୟାକେଟ ନେଇଯାଆନ୍ତୁ।
ହ୍ୟାଲୋ।
ଆଜ୍ଞା।
ଏଥର ତ କୁହାହେଇଛି, ସେମାନେ ଯେହେତୁ ଠିକଣା ସମୟରେ ଆୱାରନେସ୍ ହେଇନଥିଲେ, ଚାଷୀମାନଙ୍କୁ ଆୱାରନେସ୍ ଆମେ କରିପାରିନଥିଲୁ, ଆପଣମାନେ କରିନଥିଲେ, ମାଇକିଂ କରିନଥିଲେ, ଠିକରେ ତାଙ୍କୁ ଯେମିତି ବୁଝେଇବା କଥା ବୁଝେଇ ନଥିଲେ। ଯୋଉମାନେ ଅମଳ ପରେ ଜରି ଅଖାରେ ପୁରେଇ ଦେଇଛନ୍ତି, କଣ ବେଦ ଅଶୁଦ୍ଧ ହେଇଗଲା?
ନାଇଁ, ବେଦ ଅସୁବିଧା ନାହିଁ। ଯୋଉଟା 40% ରଖିଛନ୍ତି ଲୋକ ଅଖା ଆକାରରେ, ସେମାନଙ୍କୁ ଆଗ ଦି ତିନିଟା ବାରି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସେ କଥା ବାରମ୍ବାର କୁହାହଉଛି, ସେ ଶୁଣୁନାହାନ୍ତି। ସେ ଦିଦିରେ ଅଛନ୍ତି।
ଲାପ୍ସ କରିଦିଅନ୍ତୁ।
ଆରେ ଭାଇ, ଟୋକନ ସିରିଏଲ ଅନୁସାରେ ଅଛି। ଟୋକନ ଯଦି ଗୋଟିଏ ଟୋକନ ଲାପ୍ସ କରେ, ତାହେଲେ ସେଥିରେ ମୁଁ ଆପଣଙ୍କ ଅନ୍ ରେକର୍ଡ କହୁଛି, ଆପଣ ହଇରାଣ ହେବେ।
ଲାଭ ସାର୍ ହବ ନାହିଁ। ସେମାନେ ମଣ୍ଡି ଲଗାନ୍ତୁ, ଆମେ ଯାଇକି ସାର୍ ପହଞ୍ଚିବୁ, ଉଠେଇବୁ, ଆଉ ବାରମ୍ବାର କହୁଛୁ।
ମାଲ ବା 10 ଦିନ ଆଣି ସେଠି ଗଦା ହେଇଛି। ଆରେ, 10 ଦିନ ଆଣି ସେଠି ବା ଅଛି, ଧାନ ପଡି ଅଛି ସେଠି।
ସାର୍ ଅଛି ଯେ, ମୁଁ ପା କହିଲି, ଫୋନ କଲି, ସେ ଦେଖୁନାହାନ୍ତି ତାଙ୍କ ଫୋନରେ। ମୋ ଫୋନ କୋଉଦିନ ଯାଇଛି, ସେ ଉଠଉନାହାନ୍ତି, ସେ କଥା ହଉନାହାନ୍ତି।
ତମେ କୋଉ ଦିନଠୁ ଉଠେଇବ?
ସେ ଆମକୁ କହିଲେ ଆମେ ଗାଡି ପଠେଇବୁ।
କାଲି ପଠାନ୍ତୁ।
ହଁ ସାର୍, କାଲି ଯିବ ଗାଡି।
କାଲି ପଠାନ୍ତୁ।
ଆଜ୍ଞା।
ଆଉ ସେ ଅଖାକୁ ନେଇକି ରିଜିଡି ହୁଅନ୍ତିନି, କଲେକ୍ଟରଙ୍କ ସହିତ କଥା ହେଇଯାଆନ୍ତୁ।
ଆପଣ ଶୁଣନ୍ତୁ, ମୁଁ ଆଦୌ ରିଜିଡ୍ ହେଇନି। ରିଜିଡ୍ ହବା ଲୋକ ଯେ ଆପଣ ପାଖରେ ଅଛନ୍ତି, ସବୁ ଯାକ ଠିକ ଠାକ ଚାଲିଛି। ଇଏ ଜାଣି ଶୁଣି ଚାଷୀଙ୍କୁ ହଇରାଣ କରୁଛନ୍ତି। ଆଉ କାରଣ କିଛି ନାହିଁ, ମୁଁ ଆପଣଙ୍କୁ ପର୍ସନାଲ କହିବି କଣ କାରଣ।
ପ୍ରଶ୍ନ କଥା ଚାଷୀଙ୍କ ଉପରେ କାହିଁ?